ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଜନ୍ମବାରରୁ ଜାଣିହେବ ପୁରୁଷଙ୍କ ସ୍ୱଭାବ। ରବିବାର ଦିନ ଯେଉଁ ପୁରୁଷ ଜନ୍ମ ହୋଇଥାନ୍ତି, ସେହି ପୁରୁଷମାନେ ଭାଗ୍ୟଶାଳୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ଏହି ବ୍ୟକ୍ତିମାନେ ଧାର୍ମିକ ସ୍ୱଭାବର। ସୋମବାର ଦିନ ଯେଉଁ ପୁରୁଷ ଜନ୍ମ ହୋଇଥାନ୍ତି, ସେହି ପୁରୁଷମାନେ ସବୁବେଳେ ହସଖୁସିରେ ଜୀବନ ବିତାଇବାକୁ ପସନ୍ଦ କରିଥାନ୍ତି। ଏମାନେ କର୍ମକୁଶଳୀ ଓ ସାହସୀ ମଧ୍ୟ ହୋଇଥାନ୍ତି। ମଙ୍ଗଳବାର ଦିନ ଯେଉଁ ପୁରୁଷ ଜନ୍ମ ହୋଇଥାନ୍ତି, ସେ ପୁରୁଷମାନେ ଧନୀ ହୋଇଥାନ୍ତି। ସ୍ୱଭାବରେ ଉଗ୍ର ହୋଇଥିବାରୁ ବେଶୀ ସାଙ୍ଗସାଥି କରିପାରନ୍ତି ନାହିଁ। ବୁଧବାର ଦିନ ଯେଉଁ ପୁରୁଷ ଜନ୍ମ ହୋଇଥାନ୍ତି, ସେହି ପୁରୁଷମାନେ ଧର୍ମପରାୟଣ ଏବଂ ବିଦ୍ୱାନ ହୋଇଥାନ୍ତି। ଗୁରୁବାର ଦିନ ଯେଉଁ ପୁରୁଷ ଜନ୍ମ ହୋଇଥାନ୍ତି, ସେହି ପୁରୁଷମାନେ ଖୁବ୍ ପରିଶ୍ରମୀ, ବୁଝି ବିଚାରି ସମସ୍ୟାର ସମ୍ମୁଖୀନ କରିଥାନ୍ତି। ଏମାନେ ବୁଦ୍ଧିମାନ ତଥା ଉତ୍ତମ ସ୍ୱଭାବ ଲୋକଙ୍କ ସହ ମିତ୍ରତା ସ୍ଥାପନ କରିଥାନ୍ତି। ଶୁକ୍ରବାର ଦିନ ଯେଉଁ ପୁରୁଷ ଜନ୍ମ ହୋଇଥାନ୍ତି, ସେହି ପୁରୁଷମାନେ ସହନଶୀଳ, ବୁଦ୍ଧିମାନ ଓ ମିଷ୍ଟଭାଷୀ। ଏମାନେ ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ପସନ୍ଦ କରନ୍ତି ଏବଂ କଳା କ୍ଷେତ୍ରରେ ବେଶ ଉନ୍ନତି କରିଥାନ୍ତି। ଶନିବାର ଦିନ ଯେଉଁ ପୁରୁଷ ଜନ୍ମ ହୋଇଥାନ୍ତି, ସେହି ପୁରୁଷମାନେ କୃଷି ଓ ବ୍ୟବସାୟରେ ରୁଚି ରଖନ୍ତି। ଏମାନେ ଅଧିକତର ବିଶ୍ୱାସଘାତକର ଶିକାର ହେଉଥିବା ଦେଖାଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜନ୍ମବାରୁ କିଭଳି ଜାଣିହେବ ପୁରୁଷଙ୍କ ସ୍ୱଭାବ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.